ମୋ ନାଁ ଗଦାଧର ସାହୁ। ମୁଁ ନିଜେ ଜଣେ ଦିବ୍ୟାଙ୍ଗ, ତଥାପି ମୁଁ ଜଣେ ପାରା ଆଥଲେଟିକ୍। କିନ୍ତୁ ଭଗବାନଙ୍କ ପାଖରେ ଗୋଟେ ବ୍ଲେସିଂ ଥିଲା କି ଅଭିଳାଷ ଥିଲା, କେଉଁଠି କିଏ କେଉଁଠି କେମିତି ଗୋଟେ ଥଇଥାନର ବ୍ୟବସ୍ଥା ପାଇଁ ଭଗବାନଙ୍କୁ ମନରୁ ମାଗିଥିଲି। ସେଇ ଜିନିଷ ମୋର ଫୁଲଫିଲ୍ ହେଇଛି। ଭଗବାନଙ୍କର ବହୁତ ଡୋରି ଲାଗିଛି ମୋ ପ୍ରତି। ଆଉ ଏବେ ଯେତେବେଳେ ଫୁଲଫିଲ୍ ହେଲା, ମୁଁ ମାଆଙ୍କ ପାଖକୁ ଆସିଥିଲି ଆଜି ଘଣ୍ଟି ଆଉ ଯେଉଁ ଯେମିତି ମାନସିକ ଗୋଟେ ରଖିଥିଲି। ଭଗବାନ ବହୁତ ପ୍ରତ୍ୟକ୍ଷ ଦେବୀ ବାଙ୍କେଶ୍ୱରୀ ମା। ମାଆଙ୍କ ପାଖରେ ମୋର ଅଶେଷ ଅଶେଷ ପ୍ରଣାମ ରହିବ। ଆଉ ସମାଜର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଏ ଗୋଟିଏ ଅପିଲ ରହିବ, ଯାହା ବି କର, କିଛି ବି କର, ଭଗବାନଙ୍କ ପ୍ରତି ଭଲ ପାଇବା ଆଉ ମନୋଭାବ ଅଳ୍ପ କିଛି ରଖିବା ନିହାତି ଜରୁରୀ, ଯାହାକି ଜୀବନରେ ଯେତେ କଷ୍ଟ ବାଧାବିଘ୍ନ ଆସୁନା କାହିଁକି, ଭଗବାନଙ୍କ ପାଖରେ ସବୁ ସମର୍ପଣ କରିଦେଲେ ସବୁକିଛି ହାଲକା ହେଇଯାଏ। Thank you.
ମାଆଙ୍କ ନିକଟକୁ ଆସିଥିଲେ?
ଆଜ୍ଞା।
କେତେ କଷ୍ଟ ଥିଲା ଆସିବା ପାଇଁ?
କଷ୍ଟ ତ ସାର୍ ବହୁତ କିଛି, ଆପଣ ତ ନ୍ୟାଚୁରାଲ୍ ଦେଖିପାରୁଥିବେ, ଜଳନ୍ତ ଉଦାହରଣ। ମୋର ସମ୍ପୂର୍ଣ୍ଣ ଦୁଇଟି ଗୋଡ଼ ହରାଇଛି ଟ୍ରେନ୍ ଆକ୍ସିଡେଣ୍ଟରେ। ତଥାପି ମୁଁ କେବେ ହାର ମାନିନି। ନିଜକୁ ସବୁବେଳେ ଜଣେ ଶାରୀରିକ ଅକ୍ଷମ ହେଲେ ମଧ୍ୟ ମାନସିକ ଭାବରେ ମୁଁ ବହୁତ ଷ୍ଟ୍ରଙ୍ଗ ହେଇଛି।
କେବେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା?
2008 ମସିହାରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ। ଏଇଟା ହେଇଥିଲା ସାର୍ ଗୁଜୁରାଟରେ ହେଇଥିଲା। ସେଠୁ ମୁଁ ମାନେ ଆମ ଓଡ଼ିଶା ପଳେଇ ଆସିଥିଲି, MKC ମେଡ଼ିକାଲରେ ମୁଁ ଟ୍ରିଟମେଣ୍ଟ ହେଉଥିଲି। ତା ପରଠୁ ମୁଁ ଆଥଲେଟିକ୍ ପ୍ରତି ବହୁତ ମନ ବଳାଇଥିଲି। ମୁଁ ଲାଇଫ୍ରେ କ'ଣ କରିବି, କେମିତି ବଞ୍ଚିବି, ସେୟା ମନକୁ ଛୁଇଁ ମୁଁ ଗୋଟେ ଆଥଲେଟିକ୍ ହେବା ପାଇଁ ଚାହିଁଥିଲି। ଭଲ ଥିଲା ସମୟରେ ତ ମୁଁ ଗୋଟେ ସୈନିକ ହେବା ପାଇଁ ଚାହିଁଥିଲି। ସେଇଟା ହିଁ ମୋର ଧୂଳିସାତ ହେଇଯାଇଥିଲା। ସେ ଯାହା ବି ହଉ, ଭଗବାନ କରିଛନ୍ତି, କିଛି କରିବା ପାଇଁ ବଞ୍ଚେଇଛନ୍ତି। ଯଦି ବଞ୍ଚିଛି, କିଛି କରିବି।
ମାଆଙ୍କ ନିକଟରେ ଆଜି ରଖିଥିଲେ ମାନସିକ?
ନିହାତି। ଇଏ ମୋ ପୁଅ, ସମସ୍ତଙ୍କୁ ଜଣେଇ ଦେଉଛି। ବହୁତ ଦିନର ଅଭିଳାଷ ଥିଲା ଗୋଟେ ଏମିତି ପାରିବାରିକ ଗୋଟେ ସଂସାର କରିବି, ଆଗକୁ ବଢ଼ିବି। ଆଉ ଏଇଟା ଏକ୍ସପୋଜ୍ କରିନଥିଲି କାହାକୁ, କାରଣ ମୁଁ ଗୋଟେ କେଉଁଠି ଥଇଥାନ ହେଇନଥିଲି। ବର୍ତ୍ତମାନ ମାଆଙ୍କ କୃପାରୁ ମୁଁ ଥଇଥାନ ହେଇଛି। ମାଆଙ୍କ ବ୍ଲେସିଂରେ ଗୋଟେ ଜବ୍ ବି ପାଇଛି ରିସେଣ୍ଟଲି। ମାଆଙ୍କୁ ଏତିକି ହିଁ ମୁଁ ଧନ୍ୟବାଦ ଜଣାଇବି। Thank you, thank you.